ଦଳରେ ରହି ବିରୋଧୀ ବୟାନ ଦେବା ଶ୍ରୀମୟୀ ମିଶ୍ରଙ୍କୁ ମହଙ୍ଗା ପଡ଼ିଛି। ବିଜେଡ଼ିରୁ ନିଲମ୍ବିତ ହୋଇଛନ୍ତି ଶ୍ରୀମୟୀ। ଦଳ ବିରୋଧୀ କାର୍ଯ୍ୟ ପାଇଁ ଶ୍ରୀମୟୀଙ୍କୁ ନିଲମ୍ବନ କରାଯାଇଥିବା ବିଜେଡ଼ି ପକ୍ଷରୁ କୁହାଯାଇଛି। ବିଜେଡ଼ିର ମହିଳା ବ୍ୟାପାର ସାଧାରଣ ସମ୍ପାଦିକା ଥିଲେ ଶ୍ରୀମୟୀ। ଆଉ ସୋସିଆଲ ମିଡିଆରେ ବିବାଦୀୟ ମନ୍ତବ୍ୟ ଦେଇଥିଲେ। ଧୃତରାଷ୍ଟ୍ର ଉପାଖ୍ୟାନ ପାଇଁ ଚର୍ଚ୍ଚାକୁ ଆସିଥିଲେ ଶ୍ରୀମୟୀ। ସନ୍ନ୍ୟାସୀ କହି ତେର୍ଛା ବାଣ ମାରିଥିଲେ ଶ୍ରୀମୟୀ। ଏହା ସହିତ 20 ତାରିଖ ଦିନ ନାରୀଙ୍କୁ ସମ୍ମାନ ଏବଂ ସହିବାର ସୀମା ବାବଦରେ ଉଲ୍ଲେଖ କରିଥିଲେ ସେ। ଦୁର୍ଗାପୂଜା ଏବଂ ମା ଦୁର୍ଗାଙ୍କ ଆଗମନ ନେଇ ଶ୍ରୀମୟୀଙ୍କ ଏହି ବାର୍ତ୍ତାରେ ସେ ଉଲ୍ଲେଖ କରିଥିଲେ ଯେ ଆମ ସଂସ୍କୃତିରେ ଯେଉଁ ସ୍ଥାନରେ ନାରୀମାନେ ସମ୍ମାନିତ ହୁଅନ୍ତି, ସେଠାରେ ଦେବତାମାନେ ଆନନ୍ଦରେ ବାସ କରନ୍ତି। କିନ୍ତୁ ଯେଉଁଠାରେ ନାରୀମାନଙ୍କୁ ସମ୍ମାନ ଦିଆଯାଏ ନାହିଁ, ସେଠାରେ ସମସ୍ତ କାର୍ଯ୍ୟ ନିଷ୍ଫଳ ହୋଇଥାଏ ବୋଲି ସେ ଉଲ୍ଲେଖ କରିଥିଲେ। ଶ୍ରୀମୟୀଙ୍କ ସହିତ ମୟୂରଭଞ୍ଜ ଜିଲ୍ଲାର ଆଉ ଦୁଇ ସଦସ୍ୟ ମଧ୍ୟ ବିଜେଡ଼ିରୁ ନିଲମ୍ବିତ ହୋଇଛନ୍ତି। ସେପଟେ ବିଜେଡ଼ିରୁ ନିଲମ୍ବନ ହେବା ପରେ ଶ୍ରୀମୟୀ ମିଶ୍ର ଫେସବୁକ୍ରେ ବାର୍ତ୍ତା ଦେଇଛନ୍ତି। ଆତ୍ମସମ୍ମାନ ଏବଂ ସ୍ୱାଭିମାନ ସହିତ ସାଲିସ କରିନାହିଁ, କରିବି ନାହିଁ। ମୁଁ ବର୍ଷେ ହେଲା ବିଜେଡ଼ିରେ ନାହିଁ କି ଦଳର ସଦସ୍ୟତା ନବୀକରଣ କରିନାହିଁ ବୋଲି କହିଛନ୍ତି ଶ୍ରୀମୟୀ ମିଶ୍ର। ଏଭଳି ସ୍ଥଳେ ବିଜେଡ଼ି ମୋତେ ନିଲମ୍ବନ କରିବା ହାସ୍ୟାସ୍ପଦ ବୋଲି କହିଛନ୍ତି ଶ୍ରୀମୟୀ। ଏହା ସହିତ ଜଣେ ଅଣ ଓଡ଼ିଆଙ୍କ ପ୍ରରୋଚନାରେ ଓଡ଼ିଶାକୁ ଦୀର୍ଘ ବର୍ଷ ଧରି ଶାସନ କରୁଥିବା ନେତା ଜଣେ ଓଡ଼ିଆ ଝିଅର ସମ୍ମାନ ସହିତ ଖେଳିବା କେତେ ଦୂର ଠିକ୍ ବୋଲି ପ୍ରଶ୍ନ କରିଛନ୍ତି। ମୁଁ ଓଡ଼ିଆ ଝିଅ ବୋଲି ପ୍ରମାଣିତ କରିବା ପାଇଁ ଆତ୍ମଗାରିମାକୁ ଜଳାଞ୍ଜଳି ଦେବା ଆଦୌ ଉଚିତ ମନେ କରୁନାହିଁ ବୋଲି ଟ୍ୱିଟ୍ରେ ଶ୍ରୀମୟୀ ଉଲ୍ଲେଖ କରିଛନ୍ତି।
ବିଜୁ ଜନତା ଦଳ ଗୋଟେ ଶୃଙ୍ଖଳିତ ଦଳ। ଆମର ପ୍ରିୟ ନେତା ନବୀନ ବାବୁ ଶୃଙ୍ଖଳାକୁ ସବୁବେଳେ ଗୁରୁତ୍ୱ ଦେଇଥାନ୍ତି। ତେଣୁ ଶୃଙ୍ଖଳା ବାହାରକୁ ଯିଏ ଯିବ, ନିଶ୍ଚିତ ଭାବରେ ତା ଏଗନେଷ୍ଟରେ ଯାହା ଆକ୍ସନ୍ ନେବା କଥା ଦଳ ତରଫରୁ ନିଆଯିବ। ଯଦି କାହାର କିଛି ଦଳର ଅସୁବିଧା ରହିଛି, ତାଙ୍କର କେଉଁଠି ମନା କରାଯାଏନି ଯେ ଦଳର ସୁପ୍ରିମୋକୁ ଯାଇକି ଭେଟିବା, ତାଙ୍କର ଗ୍ରିଭାନ୍ସକୁ ଭେଣ୍ଟିଲେଟ୍ କରିବା, ଏଥିରେ କାହାକୁ ମନା କରାହେଇନି। ସେ ଯାଇକି ତାଙ୍କର ଯାହା ଅସୁବିଧା ଅଛି ସେ କହିପାରିବେ। କିନ୍ତୁ ସେ କଥା ନ କରିକି ଦଳ ବିରୁଦ୍ଧରେ କହିବା, ଦଳ ବହୁତ କିଛି ମଧ୍ୟ ସେମାନଙ୍କୁ ଦେଇଛି, ସମ୍ମାନ ଦେଇଛି, ପୋଜିସନ୍ ମଧ୍ୟ ଦେଇଛି। ତେଣୁ ଯଦି କିଛି ତା ଭିତରେ କୌଣସି ଅସୁବିଧା ହେଉଛି, ଯାଇକି ଦଳର ସୁପ୍ରିମୋକୁ ଭେଟି କୁହନ୍ତୁ ଅସୁବିଧା କେଉଁଠି ରହିଲା। କିନ୍ତୁ ସେଇଟା ନ କରିକି ଦଳ ବିରୁଦ୍ଧରେ କହିବା, ଶୃଙ୍ଖଳା ଭଙ୍ଗ କରିବା, ଡିସିପ୍ଲିନ୍ ବାହାରକୁ ଯିବା, ନିଶ୍ଚିତ ଭାବରେ ଦଳ ଚାହିଁବ ତା ସହିତ ସେ ସବୁ ନିୟମରେ ଯେଉଁମାନେ ଯାଉଥିବେ, ଶୃଙ୍ଖଳାକୁ ଭଙ୍ଗ କରିବା ପାଇଁ ଯେଉଁମାନେ ଚେଷ୍ଟା କରୁଥିବେ, ନିଶ୍ଚିତ ଭାବରେ ତାଙ୍କ ବିରୁଦ୍ଧରେ ଆକ୍ସନ୍ ନିଆହେବ। ଆଉ ଯେଉଁ ଅଣ ଓଡ଼ିଆ କଥା କହିଲେ, ପ୍ରଥମ କଥା ମୁଁ ବୁଝିପାରୁନି ଯେ କାହିଁକି ଇଭିନ୍ ସରକାରୀ ଦଳ ଯେତେବେଳେ ଲୋକମାନଙ୍କର ଭୋଟ ପାଇକି ସେ ଆସିଲେ, ଲୋକମାନଙ୍କର କାମ କରିବା ନ କରିବା ନ କରି ସିଏ ସବୁବେଳେ ବିରୋଧୀ ଦଳ ଏଗନେଷ୍ଟରେ ଯିବା ବା ବିରୋଧୀ ଦଳ ଏଗନେଷ୍ଟରେ କହିବା, ମୁଁ ଭାବୁଛି ଇଏ ଗୋଟେ ନୂଆ ଇତିହାସ ସେମାନେ ସୃଷ୍ଟି କରୁଛନ୍ତି ବିଜୁ ଜନତା ଦଳ।
ଶ୍ରୀମୟୀ 2024 ଅକ୍ଟୋବରରେ ବିଜେଡ଼ି ସଦସ୍ୟତା ନବୀକରଣ କରିଥିବା ନେଇ ଫଟୋ ଜାରି କରିଛି ବିଜୁ ଜନତା ଦଳ। ଫଟୋରେ ବରିଷ୍ଠ ନେତାଙ୍କ ଗହଣରେ ନଜର ଆସୁଛନ୍ତି ଶ୍ରୀମୟୀ ମିଶ୍ର। ବିଜେଡ଼ି ବିଧାୟକ ରମେଶ ଚନ୍ଦ୍ର ବେହେରା କହିଛନ୍ତି, ଦଳ ଭିତରେ ଯିଏ ବିଶୃଙ୍ଖଳା କରିବ ତା ବିରୋଧରେ ଆକ୍ସନ ହେବ। ପାର୍ଟି ଭିତର କଥା ପାର୍ଟିରେ ନ କହି ଏଣେ ତେଣେ କହିଲେ କ'ଣ ହେବ? ବିଜେଡ଼ି ଏକ ଶୃଙ୍ଖଳିତ ଦଳ। ଦଳ ବିରୋଧରେ ଯିବାରୁ ଏଭଳି ଆକ୍ସନ ହୋଇଛି ବୋଲି ସେ କହିଛନ୍ତି।